ସଜେଇ ହେଉଛେ ରାଉରକେଲା ସହର, ଆହୁରି ସୁନ୍ଦର ହେଉଛେ ଷ୍ଟିଲ୍ ସିଟି। ରାଉରକେଲା ଲୁକଙ୍କର ମନୋରଞ୍ଜନ ଲାଗି ପ୍ରଶାସନ ଆଡୁ ସବୁ ରକମର ସୁବିଧା କରାଯାଉଛେ। ଖାଲି ସାଧାରଣ ଲୋକ ନୁହେଁ, ଦିବ୍ୟାଙ୍ଗଙ୍କର ମନୋରଞ୍ଜନ ଲାଗି ବି ବ୍ୟବସ୍ଥା ହେଉଛେ। ସହରର ଟ୍ରାଫିକ୍ ଛକ୍ ପାଶେ ତିଆର କରାଯାଉଛେ ସେନ୍ସୋରି ପାର୍କ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଭୁବନେଶ୍ୱର ଉତାରୁ ରାଉରକେଲାନେ ଖୁଲବାକେ ଯାଉଛେ ସେନ୍ସୋରି ପାର୍କ, ଯେନ୍ଠାନେ ଦିବ୍ୟାଙ୍ଗ ଛୁଆଙ୍କର ମନୋରଞ୍ଜନ ଲାଗି ବିଲ୍ ସବୁ ସୁବିଧା କରାଯାଉଛେ। ଦିବ୍ୟାଙ୍ଗଙ୍କର ସାଙ୍ଗେ ସବୁ ବର୍ଗର ଲୋକଙ୍କର ମନୋରଞ୍ଜନ ଲାଗି ଇ ପାର୍କଟା ବନାଯାଉଛେ। ପାର୍କର କାମ ଇହାଦେ ଚାଲିଥିବାର ବେଲକେ ରାଉରକେଲାବାସୀ ଇତାକେ ନେଇକରି କେତନି ଉସତ ଅଛନ୍। ସୁନ୍ଦର ଗଛଲତାନେ ଭର୍ତ୍ତି ହେଇଛେ ପୁରା ଏରିଆ। ଇତାର ଭିତରେ ଗୁଟେ ସୁନ୍ଦର ବନ୍ଧ ବିଲ୍ ରହିଛେ। ବନ୍ଦର ଚାରିଚକା ମଗର, ଡଲଫିନ୍, ମାଛ, ଅକ୍ଟୋପସ୍, କେଁଛୋ ଲେଖେନ୍ ସୁନ୍ଦର 3D ଚିତ୍ର କଟାଯାଇଛେ, ଯେନ୍ଟା ଛୁଆକୁ ବେଶୀ ଲୁହାବା। ସେନ୍ତା ପାର୍କର କାନ୍ଥିମାନକେ ଭିଲ୍ 3D ଚିତ୍ର କଟାଯାଉଛେ। ଇ ଫଟୋମାନଙ୍କର ଜରିଆନେ ସୁନ୍ଦର ମେସେଜ ଭିଲ୍ ଦିଆଯାଉଥିବାର ବେଲକେ ଛୁଆକର ଅତି ପ୍ରିୟ କାର୍ଟୁନ, ଗାଡ଼ି ଇସବୁର ଭିଲ୍ ଚିତ୍ର କଟାଯାଇଛେ।
ये पार्क बना रहे हैं। यहाँ हम लोग को बहुत अच्छा लगता है कि यहाँ पर ही बहुत सारा ये पेंटिंग उंटिंग सब है, बैठने का बनाए हैं, फिर आपका ये एक्सरसाइज करने वाला बनाए हैं। पॉइंट है जो ये हम लोगों को बहुत अच्छा लगता है। यहाँ एक्सरसाइज करने के लिए आते हैं, बहुत अच्छा लगता है। शाम का टाइम बैठते हैं, उठते हैं, हमें बहुत अच्छा लगता है। पूरा कंप्लीट होने के बाद बहुत अच्छा लगेगा।
ଗାଡ଼ି ଟାୟାର ବ୍ୟବହାର କରାଯାଇକିରି ସୁନ୍ଦର ପ୍ରତିକୃତି ମାନେ କରାଯାଇଛି। ଟାୟାରନେ ବାଘର ଗୁଟେ ସୁନ୍ଦର ପ୍ରତିକୃତି ବନା ହେଇକିରି ଇହାଦେ ରେଡି ହେଇସାରିଛେ, ଯେନ୍ଟା ଦେଖିଲେ ଅବିକଲ ବାଘ ଲେଖେନ୍ ଲାଗୁଛେ। ସୁନ୍ଦର ସୁନ୍ଦର ରଙ୍ଗ ଦେଇକିରି ଟାୟାର ମାନକେ ଆହୁରି କେତନି ପ୍ରତିକୃତି କରାଯାଉଛେ ପାର୍କ ଭିତରେ। ସେଲ୍ଫି ପଏଣ୍ଟ ମାନେ ବି ରହିଛେ ଏ ଭିତରେ। ଆଜିର ଜୁଆନ ପିଢ଼ି ସେଲ୍ଫି ଟ୍ରେଣ୍ଡ କେ ପସନ୍ଦ କରୁଥିବାନୁ ଏସବୁ ଲାଗି କେନ୍ଠାନେ ଗଛ ଲଗେଇକିରି ତ ଫେର କେନ୍ଠାନେ ପେଣ୍ଟିଂ ମାନେ କରାଯାଇକିରି ସେଲ୍ଫି ପଏଣ୍ଟ କରାଯାଉଛେ। ସେନ୍ତା ଚଲାବୁଲା କରବାର୍ ଲାଗି ଭିଲ୍ ପାର୍କନେ ସବୁ ପ୍ରକାର ବ୍ୟବସ୍ଥା ହେଇଛେ। ଲୁକେ ଆସିକିରି ଏ ଭିତରେ ଠିକ୍ ହିସାବେ ଚଲାବୁଲା କରିକିରି ଯେନ୍ତା ଫୁର୍ତ୍ତି ହେଇପାରବେ, ସେଥିର୍ ଲାଗି ସବୁ ବ୍ୟବସ୍ଥା ହେଇଛେ। ଏସବୁ କାମ ସରି ଆସୁଥିବାର ବେଲକେ ଇହାଦେନୁ ଲୋକଙ୍କର ଭିଡ଼ ଏଠାନେ ଦେଖବାର୍ ଲାଗି ମିଲୁଛେ। ରାଉରକେଲା ସହରନେ ଏନ୍ତା ସୁନ୍ଦର ପାର୍କ ପହଲା କରି ହେଉଥିବାର କହୁଛନ୍ ଏଠାନର ଲୁକେ।
ये पार्क बन रहा है बच्चों के लिए, बड़ों के लिए, सारा फैसिलिटी यहाँ दिया जा रहा है। कंस्ट्रक्शन का काम अभी चल ही रहा है, अभी कंप्लीट होने में लगभग टाइम है, लेकिन काफ़ी खूबसूरत बनाया जा रहा है इस पार्क को अदर पार्क से। 3D painting, dolphin, swimming pool वगैरह सब कुछ बहुत अच्छा बन रहा है। इस एरिया में इतना अच्छा पार्क फर्स्ट टाइम इन राउरकेला इस देखा जा रहा है राउरकेला में।
बहुत अच्छा लग रहा है, बहुत खुशी लग रहा है। बच्चे लोग को लेके हम लोग आप घूम सकते हैं, फिर सकते हैं, एक्सरसाइज कर सकते हैं, थोड़ा चल फिर सकते हैं। ऐसे तो घर के रूम के अंदर से फिर जगह ही नहीं है कहीं जाने का, कहीं निकल नहीं सकते हैं हम लोग, कहीं जा नहीं पाते हैं। जाने के लिए, पार्क जाने के लिए 100-150 रुपया रहता है, लगता है, तब ना हम लोग पार्क जाएंगे। ऐसे यहाँ अच्छा है, बहुत अच्छा है। इस सरकार का शुक्रिया है कि चलो भाई हम लोग के लिए भी कुछ सोचे हैं। और जो मैंने चलने फिरने के लिए, टहलने के लिए कोई ऐसा खास जगह नहीं था। अभी बहुत अच्छा हुआ कि हम लोग सुबह शाम अपना टहल के जा सकते हैं।
ସାଡ଼େ ଜୁଲାଇ ଶେଷ ନାଇଁ ତ ଅଗଷ୍ଟ ପହିଲା ହପ୍ତା ତକ୍ ପାର୍କ ବନିକିରି ଲୋକଙ୍କର ଲାଗି ରେଡି ହେଇଯିବା ବୋଲି କହିଛନ୍ ରାଉରକେଲା ଏଡିଏମ୍ ଶୁଭଙ୍କର ମହାପାତ୍ର।
ଆମେ ଯେଉଁ ଟ୍ରାଫିକ୍ ଗେଟ୍ ପାଖରେ ଯେଉଁ ପାର୍କଟା ଏଇନେ କରୁଛୁ, ସେଟାକୁ ଆମେ ୟୁନିଟି ପାର୍କ ଭଳିଆ, ସେଟା ଗୋଟେ ଅଲ୍ ଇନକ୍ଲୁସିଭ୍ ପାର୍କ ହେବ। ମାନେ ସେଥିରେ ବେସିକାଲି ଛୋଟ ଛୁଆମାନେ ଖେଳିପାରିବେ ୱିଥ୍ ନ୍ୟାଚୁରାଲ୍ ଏଲିମେଣ୍ଟସ୍, ପ୍ଲସ୍ ଆମ କଲଚର୍ର ଯାହା ଯାହା ସବୁ ଏଲିମେଣ୍ଟସ୍ ଅଛି, ମାନେ ଆମ ଟ୍ରାଇବାଲ୍ କଲଚର୍ ହଉ, ପ୍ଲସ୍ ଆମ ବୋଇତ ବନ୍ଦାଣ ହଉ, ସେଇ ସବୁ ଏଲିମେଣ୍ଟସ୍ ବି ରହିବ ୱିଥ୍ ପ୍ରପର୍ ଲାଇଟିଂ ଆଣ୍ଡ ଫାଉଣ୍ଟେନ୍ର ବି ଫେସିଲିଟି ରହିବ। ତା ସହିତ ଏଥର ଫାର୍ଷ୍ଟ ଥର ଆମେ କେତେ ସର୍ଟନ୍ ଇକ୍ୱିପମେଣ୍ଟ, ଯେଉଁମାନେ ଆମର ଡିଫରେଣ୍ଟଲି ଏବଲ୍ଡ ଲୋକ ଅଛନ୍ତି, ଡିଫରେଣ୍ଟଲି ଏବଲ୍ଡ ପିଲା ଅଛନ୍ତି, ତାଙ୍କ ପାଇଁ ବି ଯେଉଁମାନେ ସେମାନେ ସାଉଣ୍ଡ ହଉ, ବ୍ରେଲ୍ ହଉ, ସେଇ ସବୁ ଜିନିଷ ଗୁଡ଼ା ବି ଆମେ ଆଡ଼୍ କରିବାକୁ ଚାହୁଁଛୁ, ତାକି ସେ ପାର୍କଟା ପୁରା ଅଲ୍ ଇନକ୍ଲୁସିଭ୍ ସମସ୍ତଙ୍କ ପାଇଁ ହଉ। ଆଉ ଆମେ ଆଶା କରୁଛୁ ସେଟା by the end of this month or the first week of next month ପୁରା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯିବ।
ଦିବ୍ୟାଙ୍ଗଙ୍କର ଲାଗି ସାଉଣ୍ଡ, ବ୍ରେଲ୍ ଇସବୁର ବ୍ୟବସ୍ଥା କରାଯିବା। ସେନ୍ତା ବୋଟିଂ, ୱାଟର ଫାଉଣ୍ଟେନ୍ର ଭିଲ୍ ବ୍ୟବସ୍ଥା ହେବା। ଏ ଭିତରେ କାମ ଅଧାନୁ ଅଏତକା ସରିଯାଇଥିବାର ବେଲକେ ଇହାଦେନୁ ଶଙ୍କର ଭିତରେ ଉଷ୍ଣାଖି ଦେଖବାର୍ ଲାଗି ମିଲୁଛେ।
ଏନୁ ଲାଇଟିଂର ବ୍ୟବସ୍ଥା କରାଯିବ। ଛୋଟ ଛୋଟ ଛୁଆମାନେ ଏନୁ ଆସିକିନା ଖେଲବାର ବ୍ୟବସ୍ଥା ହବ ଆର୍ କଲଚରାଲ ପ୍ରୋଗ୍ରାମ ବି ବ୍ୟବସ୍ଥା ହବ। ଆର୍ ଏନୁ ଆସିକିନା ଲୋକମାନେ ସେଲଫି ଉଠେଇ ପାରିବେ। ଭିନ୍ନ ଭିନ୍ନ ରକମର ପେଣ୍ଟିଂର ବି ବ୍ୟବସ୍ଥା ହେଇଛି। ଜୁହାର।